ତେବେ ହଁ ଭାଇ, ହ୍ୱାଟ୍ସଆପ୍ରେ ଯଦି ବି ୟୁଜ୍ କରୁଛନ୍ତି, ଫାଷ୍ଟରୁ ପଡ଼ିଲା ହ୍ୱାଟ୍ସଆପ୍ରୁ ନେଇକି ଆସିଗଲି ପାଞ୍ଚଟି ପୁରା ଖତରନାକ ଟ୍ରିକ୍ସ। ଆଉ ଏଇ ଭିଡ଼ିଓରେ ମୁଁ ଯେଉଁ ସବୁ ମାନେ ହ୍ୱାଟ୍ସଆପ୍ର ଟ୍ରିକ୍ସ ସବୁ କହିଛି ନା, ଏପର୍ଯ୍ୟନ୍ତ କେହି ବି କହିନଥିବେ, ଆପଣମାନେ ଜାଣି ବି ନଥିବେ ଟୋଟାଲି। ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇସବୁ ଟ୍ରିକ୍ ଜମାରୁ ହାତ ଛଡ଼ା କରିବେନି, ଜମାରୁ ନୁହଁ, ଖତରନାକ କାମ କରି ନେଇପାରିବେ। ତେବେ କିଛିଟା ମାନେ ଝଲକ କହିଦେଉଛି ଯାହାକି ଏବେ ଆପଣମାନେ ପ୍ରାଇଭେଟ୍ ନମ୍ବରରୁ କିମ୍ବା ଅଲଗା ଦେଶର ନମ୍ବରରୁ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିନେଇପାରିବେ। ଏବେ ଭାବୁଥିବେ OTP କେଉଁଠୁ ଆଣିବ ଭାଇ, ତୁ କ'ଣ OTP ଦେବୁ? OTP ଦାୟିତ୍ୱ ମୋର ନା ଭାଇ, OTP ଦେବି, ଆପଣମାନେ ଆକାଉଣ୍ଟ ଖୋଲି ନେଇପାରିବେ। ନିଜ ନମ୍ବର ଏବେ ବନ୍ଦ କର, ପ୍ରାଇଭେଟ୍ ନମ୍ବରରୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲ। ଆଉ ସବୁ ଯାକ ଟ୍ରିକ୍ କହିପାରିବେ ନାହିଁ, ଭିଡ଼ିଓକୁ ଦେଖ, କେଉଁ ଟ୍ରିକ୍ ମାନେ ୟୁଜ୍ କରିବେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ବହୁତ କଷ୍ଟରେ ମାନେ ଏସବୁ ଟ୍ରିକ୍ ନେଇକି ଆସ। ଚାଲ ପ୍ରଥମ ଟ୍ରିକ୍ ବିଷୟରେ କଥା ହେବା, ଯାଇକି ହ୍ୱାଟ୍ସଆପ୍ରେ ଏଇଟା ପୁରା ଖତରନାକ ଟ୍ରିକ୍ କହି ନେଇପାରିବେ। ତ ଆଗରୁ ଆପଣ କ'ଣ କରୁଥିଲେ, ନିଜର ହ୍ୱାଟ୍ସଆପ୍ ମାନେ ଯଦି ବି ଖୋଲିବା ପାଇଁ ଚାହୁଁଛନ୍ତି ତାହେଲେ ନିଜର ନମ୍ବରରୁ ହିଁ ଆପଣମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲୁଥିଲେ। ଏବେ ବି ମାନେ ବହୁତ ସାରା ଲୋକ ଖୋଲୁଛନ୍ତି, ତାଙ୍କ ଦରକାର ଅଛି। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଖତରନାକ ଟ୍ରିକ୍ ବିଷୟରେ କହିବି ଯେ କି ଏବେ ଆପଣମାନେ ପ୍ରାଇଭେଟ୍ ନମ୍ବର କିମ୍ବା ଅଲଗା ଦେଶର ନମ୍ବରରୁ ଆପଣମାନେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଖୋଲି ନେଇପାରିବେ। ମୁଁ ଜାଣିଛି ଏବେ ଆପଣଙ୍କ ମାଇଣ୍ଡରେ ମାନେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ, ଭାଇ OTP କେଉଁଠୁ ଆଣିବୁ? ବିନା OTP ତ ମାନେ ହ୍ୱାଟ୍ସଆପ୍ ହିଁ ଖୋଲିବ ନାହିଁ ନା, OTP କେଉଁଠୁ ଆଣିବୁ? ଏବେ OTP ମୁଁ ଦେବି ନା। ତେବେ ଚାଲ ଏଇ ଯେଉଁ ୱେବସାଇଟ୍କୁ ଓପନ୍ କର, ଦେଖି ୱେବସାଇଟ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ଏପରି ଆପଣ ସେ ୱେବସାଇଟ୍କୁ ଓପନ୍ କରିବେ, ଏଇଠି ଆପଣଙ୍କୁ କିଛି ମାନେ କଣ୍ଟ୍ରି ଦେଖିବାକୁ ମିଳିବ, ଆମେରିକା ଦେଖିବାକୁ ମିଳିଯିବ, କାନାଡ଼ା ଦେଖିବାକୁ ମିଳିଯିବ, ଲଣ୍ଡନ ବି ଦେଖିବାକୁ ମିଳିଯିବ, ଫ୍ରାନ୍ସ, ତାପରେ ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଯେଉଁ ଦେଶର ମାନେ ନମ୍ବରରୁ ହ୍ୱାଟ୍ସଆପ୍ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ କଣ୍ଟ୍ରି ଉପରେ କ୍ଲିକ୍ କରିବେ। ଆମେରିକା ଉପରେ ମୁଁ କ୍ଲିକ୍ କଲି, କାହିଁକିନା ଆମେରିକା ମୋର ବହୁତ ପସନ୍ଦ।
तू समझा? हाँ। नहीं, तू समझा नहीं।
ଯେପରି ଆପଣମାନେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ବହୁତ ସାରା ନୂଆ ନୂଆ ସବୁ ନମ୍ବର ବି ଦେଖିବାକୁ ମିଳିଯିବ। ଯେପରି ନ୍ୟୁ ସବୁ ଲେଖାଯାଇଛି, ଆପଣ ଦେଖିପାରୁଛନ୍ତି 2 ଦିନ ହେଲା ଏଇ ଯେଉଁ ନମ୍ବରଟି ଆଡ଼୍ ହେଇଛି। ସେପରି ତଳକୁ ଗଲେ ଆହୁରି ମାନେ ବହୁତ ସାରା ନମ୍ବର ବି ଦେଖିବାକୁ ମିଳିଯାଉଛି। ବାସ୍ ଆପଣମାନେ ଯେଉଁ ନମ୍ବରରେ ମାନେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଇଠି ପ୍ରଥମେ କପି କରିଦେବେ। ଯେପରି ମୁଁ କପି କଲି, କପି କରିସାରିବା ପରେ ସେ ନମ୍ବର ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ହ୍ୱାଟ୍ସଆପ୍କୁ ଯିବେ, ଆପଣମାନେ ସେଠି ନମ୍ବର ଯେମିତି ଦିଅନ୍ତି ସେମିତି ଦେଇଦେବେ। ଆଉ ଏଇଠି ଆପଣ ପୁଣି ସେ ୱେବସାଇଟ୍କୁ ଆସିବେ। OTP send କରିସାରିବା ପରେ ତ ଆପଣ ଏଇଠି ଦେଖିପାରୁଛନ୍ତି ସବୁକିଛି OTP ଦେଖିବାକୁ ମିଳିଯାଉଛି। 2 ମିନିଟ୍ ହେଲା OTP verification ହେଇଛି ଗୁଗଲ୍ ତରଫରୁ। ସେପରି ଆହୁରି ମାନେ ତଳୁ ଦେଖି ଆହୁରି ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଯଦି ବି ଏଇଠି ରିଫ୍ରେଶ୍ ପେଜ୍ ଉପରେ କ୍ଲିକ୍ କରିବେ, OTP ନୂଆ ନୂଆ ସବୁ ରିଫ୍ରେଶ୍ ହେଇକି ଆସିଯିବ। ଆଉ ଏଇଟା ଆପଣ ଚେକ୍ କରିନେଇ ପାରିବେ ନିଜର OTP କେଉଁଟା। ବାସ୍ ସେଠି OTP ପକାଇ ଦିଅ, ହ୍ୱାଟ୍ସଆପ୍ ଆକାଉଣ୍ଟ ବନିଯିବ। କିନ୍ତୁ ଏଇଠି ମାନେ ମୁଁ ଏଇଟା ଲାଇଭ୍ ମାନେ କରିକି ଦେଖାଇ ପାରିବି ନାହିଁ, ନହେଲେ ୟୁଟ୍ୟୁବ୍ ମାନେ ମୋର ଚ୍ୟାନେଲକୁ କୁଆଡ଼େ ପକାଇଦେବ ମୁଁ ବି ଜାଣିପାରିବି। ଯଦି ବି ଚାହୁଁଛନ୍ତି ମୁଁ ଲାଇଭ୍ କରିକି ଦେଖାଇବି, ତାହେଲେ ବହୁତ ସାରା କମେଣ୍ଟ କର, ତଥାପି ମୁଁ ରିସ୍କ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି, ଯାହା ହବ ଶଳା ଦେଖାଯିବ, ବୁଝିଲ? ଆଉ ଏବେ ଭାବୁଥିବେ ଭାଇ ୱେବସାଇଟ୍ର ନାଁ କ'ଣ? ଫାଷ୍ଟରୁ କହିଛି ନା ମୁଁ କହିବିନି ବୋଲି କହିଛି ନା, ଭିଡ଼ିଓ ସ୍କିପ୍ କରିବ ଜାଣିବ କେମିତି? ଜମାରୁ ନୁହଁ, ଇନଷ୍ଟାଗ୍ରାମରେ ମେସେଜ କଲେ ଯାଇକି କହିବି।
କଣ କହିଲୁ? ମୋ ଭଳିଆ ବହୁତ ଝିଅ ମିଳିବେ ତତେ?
କାଇଁ?
ତୁ ଠିକ କହିଲୁ।
ନା ବେ।
ବଟ୍ ଭଗବାନ କରନ୍ତୁ ତୋ ଭଳିଆ।
ଭୁଲ ହେଇଗଲା, ଭୁଲ ହେଇଗଲା ଦିଦି, ଭୁଲ ହେଇଗଲା। ଓ ଏଇ ଯୋଉ 2 ନମ୍ବର ଟ୍ରିକ୍ଟା ଦେଖି ଭାବିଲେ କ'ଣ ମୁଁ ସତରେ କଥା ଅଛି? ହେ ଭାଇ, ଏଇଟା ମାନେ ଆପଣଙ୍କ ସହିତ ଗୋଟେ ପ୍ରାଙ୍କ ଥିଲା ବା। ଆପଣମାନେ ବି ଏମିତି କାହା ସହିତ ପ୍ରାଙ୍କ କରିନେଇ ପାରିବେ। ବାସ୍ ଏଇ ଯୋଉ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଓପନ୍ କର, ଭିଡ଼ିଓ ଲାଷ୍ଟରେ କହିବି ନା। ତ ଆପଣମାନେ ଏଇ ଯୋଉ ଆପ୍ଲିକେସନରେ ଏବେ ଫେକ୍ ଚାଟ୍ ମାନେ କ୍ରିଏଟ୍ କରିନେଇ ପାରିବେ, କିମ୍ବା ଯେକୌଣସି ସେଲିବ୍ରିଟିର ଫେକ୍ ପ୍ରୋଫାଇଲ୍ ମାନେ କ୍ରିଏଟ୍ କରିନେଇ ପାରିବେ। ହ୍ୱାଟ୍ସଆପ୍ର ସବୁ କିଛି ମାନେ ପୁରା ରିଏଲ୍ ହିଁ ଦେଖାଯିବ। ଯଦି ଆପଣମାନେ ଫେକ୍ ଚାଟ୍ ଗୋଟେ ବନେଇବେ, ଏଇଠି ସବୁ କିଛି ପୁରା ରିଏଲ୍ ଦେଖିବାକୁ ମିଳିବ, ଲାଗିବ ଯେମିତି ଟୋଟାଲି ମାନେ ଅଫିସିଆଲି ହ୍ୱାଟ୍ସଆପ୍ରୁ ମାନେ ଆପଣମାନେ କଥା ହୋଇଛନ୍ତି। ଯଦି କାହାର ପ୍ରୋଫାଇଲ୍ ଫଟୋ ମାନେ ବନେଇବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ପ୍ରୋଫାଇଲ୍ ହ୍ୱାଟ୍ସଆପ୍ରେ ବନେଇବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ। ବାସ୍ ତାପରେ ତାର ନମ୍ବର ଦେଇଦେବେ, DP ବି ସେଟ୍ କରିଦେବେ, ଦେଇଦେବେ, ମାନେ ଅଲଗା ପ୍ରକାର କାମ ସବୁ କରି ନେଇପାରିବେ। ଯଦି ବି ଚଲାଚଲି କରିବେ ଗୁପ୍ତକ, ତାହେଲେ ହାଏ ଲେଖିବେ, ସେଣ୍ଡ ବଟନ୍ ଉପରେ କ୍ଲିକ୍ କଲେ ଦୁଇଟା ମାନେ ବଟନ୍ ଦେଖିବାକୁ ମିଳିବ, ଗୋଟେ ହେଉଛି ରିସିଭ୍ ଆଉ ଗୋଟେ ହେଉଛି ସେଣ୍ଡ। ବାସ୍ ଏମିତି ନିଜ ନିଜ ଭିତରେ କଥା ହୁଅ, ବୁଝିଲ? ଆଉ ଯେଉଁ ଭିଡ଼ିଓ କଲ୍ ଲେଖିଥିଲେ, ସେ ଭିଡ଼ିଓ କଲ୍ ଆପଣମାନେ କେମିତି କରିବେ? ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଏଠି ଆପଣ ନିଜ ପସନ୍ଦର କିଛି ବି ଭିଡ଼ିଓକୁ ଆଡ଼୍ କରିନେଇ ପାରିବେ, ମାନେ ଭିଡ଼ିଓ କଲିଂ କଲେ ସେଇଟା ହିଁ ଆସିବ, ବାର ବାର ବି ଚେଞ୍ଜ କରିନେଇ ପାରିବେ। ଭାଇ ଏଇ ଯେଉଁ ଆପ୍ରେ ବହୁତ ହି ମଜା ଆସିବ, ଆପଣମାନେ କାହା ସହିତ ବି ପ୍ରାଙ୍କ କରିନେଇ ପାରିବେ ନା। ଟ୍ରିକ୍ ନମ୍ବର 3, ହ୍ୱାଟ୍ସଆପ୍ର ଏଇଟା ମାନେ ଅଫିସିଆଲି ଅପଡେଟ୍ ଆସିଯାଇଛି। ତ ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍ରେ ଯଦି ବି ଆପଣମାନେ କାହାକୁ ବି HDରେ ମାନେ ଗୋଟେ ଫଟୋକୁ ସେଣ୍ଡ କରିବା ପାଇଁ ଚାହିଁବେ, ତାହେଲେ ଆଟାଚମେଣ୍ଟ ଟ୍ରେପ୍ରେ ଯାଇ ଗ୍ୟାଲେରୀ ଉପରେ ସିଲେକ୍ଟ କରିକି ଫଟୋକୁ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଉପରେ HDର ଲୋଗୋ ଦେଖିବାକୁ ମିଳିବ। ସେଠି କ୍ଲିକ୍ କଲେ ତାପରେ ଯାଇକି HD ମାନେ ହେଇକି ଫଟୋଟି ଯାଉଥିଲା। ହେଲେ ଏବେ ମାନେ ଆଉ ବାର ବାର ମାନେ ଫଟୋକୁ ସେଣ୍ଡ କରିକି HD ଉପରେ କ୍ଲିକ୍ କରିବା କିଛି ବି ଦରକାର ନାହିଁ। ହ୍ୱାଟ୍ସଆପ୍ରେ ଏବେ ଗୋଟେ ସେଟିଂସ୍ ଆସିଯାଇଛି। ବାସ୍ ସେଟିଂ ଓପନ୍ କରିବେ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ HD on କରିବା ପାଇଁ ସେଟିଂସ୍ ଦେଖିବାକୁ ମିଳିବ। ସେଇଟା ଅନ୍ କଲେ ଆଉ ମାନେ ବାର ବାର HD ଉପରେ କ୍ଲିକ୍ କରିକି ଅନ୍ କରତେ ପଡ଼ିବନି। ଏବେ ଯେତେବେଳେ ବି ଫଟୋ ସେଣ୍ଡ କରିବେ, HDରେ ଅଟୋମେଟିକ୍ ହେଇଯିବ। ତେବେ ତାପରେ ଅପଡେଟ୍ ବିଷୟରେ କଥା ହେବା। ଦେଖ ଭାଇ, ମୋ ପାଖରେ ମାନେ ରିଏଲମିର ଫୋନ୍ ରହିଛି। ତ ଯଦି ମୋର ଗ୍ୟାଲେରୀକୁ ଓପନ୍ କରିକି ଗୋଟେ ଫଟୋ ଉପରେ ପୁରା ଲଙ୍ଗ ପ୍ରେସ୍ କରିକି ରଖିବି ନା, ତାହେଲେ ସେ ଫଟୋଟି ଅଟୋମେଟିକ୍ ମାନେ ଷ୍ଟିକର ହିସାବରେ ବନିକି ଆସିଯିବ। ଫଟୋଟି ମାନେ ମୋର ଷ୍ଟିକର ହୋଇଗଲା। ଯଦି ମୁଁ ସେୟାର ବଟନ୍ ଉପରେ କ୍ଲିକ୍ କରିବି, ତାହେଲେ ଏଠି ମୁଁ ହ୍ୱାଟ୍ସଆପ୍ରେ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ଆପ୍ଲିକେସନରେ ସେୟାର ବି କରିନେଇପାରିବି। ହେଲେ ଆପଣମାନେ ଏବେ ଯାଇକି ନିଜ ଫୋନ୍ରେ ଚେକ୍ କରନ୍ତୁ। ଯଦି ବି ହେଲା ବହୁତ ହି ଭଲ କଥା, ଆଉ ଯଦି ବି ନ ହେଉଛି ତାହେଲେ ଟେନସନ୍ ନେବା କିଛି ବି ଦରକାର ନାହିଁ ଭାଇ। ହ୍ୱାଟ୍ସଆପ୍ରେ ଅପଡେଟ୍ ଆସିଯାଇଛି ଦେଖି ଏବେ ଆପଣମାନେ ନିଜର ଯେକୌଣସି ଫଟୋକୁ ଷ୍ଟିକର ଭାବରେ ବନେଇ ନେଇପାରିବେ, କାହାକୁ ବି ସେଣ୍ଡ ବି କରିନେଇପାରିବେ। ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଯେକୌଣସି ଗୋଟେ ଚାଟ୍ ଉପରେ କ୍ଲିକ୍ କରିବେ, ତାପରେ ଯେଉଁ ଇମୋଜି ବଟନ୍ ଦେଖିବାକୁ ମିଳିଯାଉଛି ଏଠି କ୍ଲିକ୍ କରିବେ। ତାପରେ ଷ୍ଟିକର ମାନେ ଯେଉଁଠି ଆସେ ସବୁକିଛି ଷ୍ଟିକର, ତ ଆପଣମାନେ ଏଇଠି କ୍ଲିକ୍ କରିବେ ପୁରା 4 ନମ୍ବର ଅପସନ୍ ଉପରେ, ଠିକ୍ ଅଛି। ତାପରେ ଏଇଠି ଆପଣଙ୍କୁ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ କ୍ରିଏଟ୍, ତ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଜ ଫୋନ୍ରେ ଯେତେ ସବୁ ଫଟୋ ରହିଥିବ ନା, ସବୁକିଛି ଏଇଠି ମାନେ ଦେଖିବାକୁ ମିଳିଯିବ। ତ ଆପଣମାନେ ଗୋଟିଏ ଫଟୋକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲେ, ସିଲେକ୍ଟ କରିସାରିବା ପରେ କିଛି ସମୟ ମାନେ ଲୋଡ଼ିଂ ନେବ। ଲୋଡ଼ିଂ ହୋଇସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି ଦୁଇଟି ଟାଇପ୍ର ମାନେ ଷ୍ଟିକର ଦେଖିବାକୁ ମିଳିଗଲା। ହ୍ୱାଟ୍ସଆପ୍ ମାନେ କ୍ରିଏଟ୍ କରିଦେଇଥିଲା, ଗୋଟେ ହେଉଛି ଫୁଲ୍ ସ୍କ୍ରିନ୍ ବାଲା, ଆଉ ଗୋଟେ ହେଉଛି ତାର ମାନେ ବ୍ୟାକଗ୍ରାଉଣ୍ଡ ସବୁ ରିମୁଭ୍ କରିଦେଇଛି। ତ ଯଦି ମାନେ ଷ୍ଟିକରଟି ଭଲ ଭାବରେ ଆସିଯାଇଛି, ତାହେଲେ ତାକୁ ଆପଣ ଜୁମ୍ ବି କରି ନେଇପାରିବେ। ଏଠି କ୍ଲିକ୍ କରିକି ଆପଣ ଆଉ କିଛି ଇମୋଜି ବଗେରା ବି ଆଡ଼୍ ବି କରି ନେଇପାରିବେ, ତା ସହିତ କିଛି ବି ଲେଖି ବି ନେଇପାରିବେ। ଆଉ କ'ଣ ସେତିକି, ଏ ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଡ୍ର ବି କରି ନେଇପାରିବେ। ମାନେ ସବୁ କିଛି ଦେଖିବାକୁ ମିଳିଯାଉଛି। ତାପରେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କଲେ ସେଇ ଯେଉଁ ଫଟୋଟି ସେ ଲୋକ ପାଖକୁ ସେଣ୍ଡ ହୋଇଯିବ। ତାପରେ ଯେଉଁ ଅପଡେଟ୍ଟି ମାନେ ହ୍ୱାଟ୍ସଆପ୍ ନେଇକି ଆସିଛି, ବୋଧେ ବହୁତ ସାରା ଲୋକମାନେ ରିପୋର୍ଟ କରୁଛନ୍ତି, ସେଥିପାଇଁ ଏଇ ଯେଉଁ ଅପଡେଟ୍ଟି ହ୍ୱାଟ୍ସଆପ୍ ମାନେ ନେଇକି ଆସିଛି। ଦେଖ ଭାଇ, ହ୍ୱାଟ୍ସଆପ୍ରେ ମାନେ ରିଆକ୍ସନ୍ ଦେବା ପାଇଁ ହ୍ୱାଟ୍ସଆପ୍ ବହୁତ ହି ଆଗରୁ ମାନେ ଗୋଟେ ଅପଡେଟ୍ ନେଇକି ଆସିଥିଲା। ତ ମେସେଜରେ ଆପଣ ନିଜ ପସନ୍ଦର ଇମୋଜିରେ ମାନେ ରିଆକ୍ଟ କରିନେଇପାରିବେ, ଷ୍ଟାଟସ୍ରେ ବି କରିନେଇପାରିବେ, ମାନେ ଏମିତି ରହିଛି। କିନ୍ତୁ ବେଳେବେଳେ ଯିଏ ବି ମାନେ ଆପଣମାନେ କାହାକୁ ମେସେଜ୍ ସେଣ୍ଡ କରିଥିବେ, ବେଳେବେଳେ ଦେଖିଥିବେ ଯଦି ମାନେ ମେସେଜ୍ କରିଛନ୍ତି, ସିଏ ମାନେ କିଛି ବି ମେସେଜରେ ରିପ୍ଲାଏ ଦେବେ ନାହିଁ, ବାସ୍ ଯେକୌଣସି ଗୋଟେ ଇମୋଜିରେ ମାନେ ରିଆକ୍ଟ ଦେଇଦେବେ, କହିଦେବେ ସବୁ କିଛି ଠିକ୍ ଅଛି। ଆଉ ବେଳେବେଳେ ବି ସେଇ ଯେଉଁ ରିଆକ୍ଟ ହୋଇଥିବା ନୋଟିଫିକେସନ୍ଟି ଆପଣଙ୍କୁ ବହୁତ ମାନେ ଇରିଟେସନ୍ ହିଁ କରିଥାଏ। ହେଲେ ଏବେ ଆଉ ମାନେ କିଛି ଟେନସନ୍ ନେବା ଦରକାର ନାହିଁ। ଯିଏ ବି ଏବେ ଆପଣଙ୍କୁ ଯେକୌଣସି ଷ୍ଟାଟସ୍ରେ ହେଉ କିମ୍ବା ଚାଟ୍ ଯଦି ବି ରିଆକ୍ଟ କଲା ନା କିଛି ଇମୋଜି ଦେଇକି, ତାର ନୋଟିଫିକେସନ୍ ଆସିବନି, ନୋଟିଫିକେସନ୍ ପୁରା ବନ୍ଦ କରି ନେଇପାରିବେ। ହ୍ୱାଟ୍ସଆପ୍କୁ ଓପନ୍ କରିବେ, ସେଟିଂ ଉପରେ କ୍ଲିକ୍ କରିକି ଏଇଟା ଆପଣ ତଳକୁ ଯିବେ, ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଟା ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ ରିଆକ୍ସନ୍ ନୋଟିଫିକେସନ୍। ବାସ୍ ଆପଣମାନେ ଏଇଟାକୁ ବନ୍ଦ କରିଦେଲେ ଯିଏ ବି ଯାହା ନୋଟିଫିକେସନ୍ ଦେବ ମାନେ ରିଆକ୍ଟ କରିକି ତାର ଆସିବ। ତେବେ ଏଇ ମାନେ ଥିଲା ହ୍ୱାଟ୍ସଆପ୍ର ଯାହାକି କିଛି ପୁରା ଖତରନାକ ଟ୍ରିକ୍। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ନେକ୍ସଟ ଭିଡ଼ିଓ କଥା ବି କହିଛି।